ଦେଶରେ 4 ଲକ୍ଷ ପାର କଲା କରୋନା ମୃତ୍ୟୁ ସଂଖ୍ୟା। ଆମେରିକା ଓ ବ୍ରାଜିଲ ପରେ ବିଶ୍ୱରେ ତୃତୀୟ ଦେଶ ଭାବରେ ଭାରତରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାର କରିଛି। ଲକ୍ଷେ ଉପରେ ରହିଛନ୍ତି 10 ଦେଶ। ଆମେରିକାରେ କରୋନାରେ 6 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ବ୍ରାଜିଲରେ 5,20,000 ଲୋକଙ୍କ ଜୀବନ ଯାଇଛି। ମେକ୍ସିକୋରେ 2,30,000 ଏବଂ ପେରୁରେ 1,90,000 ଲୋକ ମୃତ୍ୟୁବରଣ କରିଛନ୍ତି। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଭାରତରେ ମୃତ୍ୟୁ ସଂଖ୍ୟା ରହିଛି 287। ଭାରତ ସବୁଠୁ କମ୍ ରହିଛି। ପ୍ରତି 10 ଲକ୍ଷରେ ରୁଷିଆରେ ରହିଛି 916 ମୃତ୍ୟୁ ସଂଖ୍ୟା। ଫ୍ରାନ୍ସ, ମେକ୍ସିକୋ, ଆମେରିକା, ବ୍ରିଟେନରେ 1000ରୁ 2000 ଭିତରେ ମୃତ୍ୟୁ ସଂଖ୍ୟା ରହିଛି। ଏହି ତାଲିକାରେ ସବୁଠାରୁ ଆଗରେ ରହିଛି ପେରୁ। ପ୍ରତି 10 ଲକ୍ଷରେ ପେରୁରେ ମୃତ୍ୟୁବରଣ କରିଛନ୍ତି 5765। ସେହିଭଳି ଭାରତରେ ମୃତ୍ୟୁ ହାର ପ୍ରତିଶତ ମଧ୍ୟ କମ୍ ରହିଛି, 1.3% ରହିଛି ମୃତ୍ୟୁ ହାର। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆଲୋଚନା ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ 4 ଲକ୍ଷ କରୋନା ମୃତ୍ୟୁ ସଂଖ୍ୟା ପାର କରିଛି। ଆମେରିକା ଏବଂ ବ୍ରାଜିଲ ପରେ ବିଶ୍ୱରେ ତୃତୀୟ ଦେଶ ଭାବରେ ଭାରତରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାର କରିଛି। କିନ୍ତୁ ଯଦି ଆମେ ମୃତ୍ୟୁ ହାର କଥା ଦେଖିବା, ତେବେ ଅନ୍ୟ ଦେଶ ତୁଳନାରେ ଭାରତରେ ମୃତ୍ୟୁ ହାର ବେଶ କମ୍ ରହିଛି। ପ୍ରଫେସର ମହାପାତ୍ର।
ହଁ ସୋନିତା ମ୍ୟାଡାମ, ମୁଁ ଯାହା ଦେଖିଲି ଯେ ଆପଣ ଷ୍ଟାଟିଷ୍ଟିକ୍ସ ଦେଖେଇଲେ, ୱାର୍ଲଡ ରିପୋର୍ଟ ବି ସେୟା କହୁଛି ଯେ ଇଣ୍ଡିଆରେ ଇଏ ସଂଖ୍ୟାଟା କମ, ମୃତ୍ୟୁ ଦରଟା କମ। ୟାର ତିନି ଚାରିଟି କାରଣ ହେଇପାରେ। ପ୍ରଥମ କାରଣ ହେଲା ଯେ ସେଠିକାର ଏନଭାୟରମେଣ୍ଟ, ଆଟମୋସ୍ଫିୟର, ଖାଇବା, ୱେ ଅଫ ଲିଭିଂ ବହୁତ ଅଲଗା ଆମଠୁ। ହୟତ ୟାର କିଛି ଗୋଟେ ଅସର ପଡିଥାଇପାରେ ଯେ ତାଙ୍କର ଇମ୍ୟୁନିଟି କମ ଥାଇପାରେ। ଆଉ ଦ୍ୱିତୀୟ କଥା ହେଲା, ଭାରତରେ ଆମେ ଏତେ ଟଫ୍ କଣ୍ଡିସନରେ ରହୁ, ପଲ୍ୟୁସନ ଆଉ ଭ୍ୟାକ୍ସିନେସନ ନେଇଛେ, ତା ଛଡା ଅନ୍ୟ ବ୍ୟବସ୍ଥା, ଖାଇବା ପିଇବା, ଆମର ଦିନଚର୍ଯ୍ୟା ସେଇଟା ଅଲଗା ତାଙ୍କଠୁ, ତା ହେଇପାରେ ଗୋଟେ କାରଣ। ଦ୍ୱିତୀୟ କାରଣ ହଉଛି ଆମେ ସମସ୍ତେ ବିସିଜି ଟୀକା ନଉ। ବିସିଜି ଟୀକା କହୁଛନ୍ତି ଯେ ସେଥିରେ ଟି ସେଲ୍ ଆକ୍ଟିଭେସନ ହେଇଥାଏ। ତେଣୁ ମେ ବି ବିସିଜି ଟୀକା, କାହିଁକିନା ତାର ଟ୍ରାଏଲ ବି ଚାଲିଛି କରୋନାକୁ ରକ୍ଷା କରିବା ପାଇଁ, ଇମ୍ୟୁନିଟି ବଢେଇବା ପାଇଁ, କରୋନା ବିରୁଦ୍ଧରେ ବିସିଜି ଟୀକା ଦେଲେ ହବ କି ନାହିଁ ଏ ବିଷୟରେ ଚାଲିଛି। ତେଣୁ ଏଇ ସବୁ ନେଇକିରି, ସିଚୁଏସନ ନେଇକିରି ମୁଁ ଭାବୁଛି ଆମର ମୃତ୍ୟୁ ହାର ଏତେ କମ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମହାପାତ୍ର। ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଥିଲେ, ମାଇକ୍ରୋବାୟୋଲୋଜିଷ୍ଟ, ଏବଂ ଆମେ ଆଲୋଚନା କରୁଥିଲେ ଦେଶରେ 4 ଲକ୍ଷ କରୋନା ମୃତ୍ୟୁ ସଂଖ୍ୟା ପାର କରିଛି। କିନ୍ତୁ ଯଦି ଆମେ ଦେଖିବା 10 ଲକ୍ଷ ଜନସଂଖ୍ୟାରେ ଫ୍ରାନ୍ସ, ମେକ୍ସିକୋ, ଆମେରିକା, ବ୍ରିଟେନ ଏସବୁ ଦେଶଗୁଡ଼ିକରେ 1000 2000 ଭିତରେ ମୃତ୍ୟୁ ସଂଖ୍ୟା ରହୁଥିବା ବେଳେ ଭାରତରେ ପ୍ରତି 10 ଲକ୍ଷରେ ମୃତ୍ୟୁ ସଂଖ୍ୟା ରହିଛି 287। ସେହିଭଳି ମୃତ୍ୟୁ ହାର ମଧ୍ୟ ଭାରତରେ ବେଶ କମ୍ ରହିଛି, 1.3% ରହିଛି ମୃତ୍ୟୁ ହାର।